କୁରୁଡା ମହୋତ୍ସବ ଯିବ ତ ଆସ।
ଏଠି ସବୁ ଆରେଞ୍ଜମେଣ୍ଟ ଚାଲିଛି, ଦୋକାନ ଅଲରେଡି ବସି ନାହିଁ।
ତ ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ତ ମୁଁ ଆଜି ଆସିଥିଲି କୁରୁଡା ମହୋତ୍ସବ। ତ ଆଜି ଫାର୍ଷ୍ଟ ଡେ ଥିଲା, ତ ସେଥିପାଇଁ ଆରେଞ୍ଜମେଣ୍ଟ ଅଲରେଡ଼ି ଚାଲିଛି।
ଷ୍ଟାର୍ଟିଂ ହେଲା, ବେଶୀ କିଛି ହେଇନାହିଁ, ତ ଷ୍ଟଲ୍ ବି ବେଶୀ ପଡ଼ିନାହିଁ। ସେପଟେ ଦେଖନ୍ତୁ, ଷ୍ଟଲ୍ ପଡ଼ିନାହିଁ। ତ ଆମର ଏମିତି କିଛି ଅଛି, ଚାଲନ୍ତୁ ଦେଖିବା ଆଗକୁ କ'ଣ।
ଷ୍ଟେଜ୍ ପୁରା ରେଡ଼ି ହେଇକି ଅଛି, ଚେୟାର ଫେୟାର ପୁରା ପଡ଼ିକି ରେଡ଼ି ହେଇଗଲାଣି। ତ ଟାଇମ୍ ବି ବେଶୀ ହେଇନି, ସେଥିପାଇଁ ଲୋକମାନେ ବି କେହି ଆସିନାହାନ୍ତି। ତ ଆଜି ଫାର୍ଷ୍ଟ ଡେ, ସେଥିପାଇଁ ଟିକେ ଆରେଞ୍ଜମେଣ୍ଟର
ଟାଇମ୍ ଲାଗିବ, କାହିଁକିନା ଆଜି ଷ୍ଟାର୍ଟିଂ ହେଲା, ତ ମାନେ ଆଜି ସବୁ ରେଡି ଚାଲିଛି। ତ ଆଉ ଡେରି କରନି, ପଳେଇ ଆସନ୍ତୁ। ଏଠି ଆମର ୱାଟର ସ୍ଲାଇଡିଂ କରିବା ପାଇଁ ବି ଏଠି ଅଛି।
ଦୋଳି ବି ରେଡ଼ି ହେଇଯାଇଛି, ରଖା ହେଇଛି ଆଣି, ଖାଲି ମାନେ ସେଟଅପ୍ କରାଯିବ। ଛୋଟ ଛୋଟ ଦୋକାନ ମାନେ ବି ସବୁ ବସିଗଲେଣି, ହରେକ ମାଲ ଦୋକାନ, ମାନେ କସ୍ମେଟିକ୍ ଦୋକାନ ସବୁ। ତ ବଡ଼ ବଡ଼ ଦୋକାନ ମାନେ ସବୁ ସେଟଅପ୍ କରୁଛନ୍ତି। ଏଠି ଚିକେନ ପତ୍ରପୋଡ଼ା, ବାଲେଶ୍ୱର ମାନେ ମୟୂରଭଞ୍ଜ ଫେମସ୍ ଚିକେନ ପତ୍ରପୋଡ଼ା ଦୋକାନ। ତ ଏମିତି କିଛି ବହୁତ ବଡ଼ ଏରିଆ। ଏଠି ସବୁ ଛେନା ଝିଲି, ଆମର ଛେନା ପୋଡ଼ ସବୁ ରହିଛି। ଏଇଟା ହେଉଛି ଷ୍ଟେଜ୍ ଏରିଆଟା, ଏପଟେ ବି ଷ୍ଟଲ୍ ପଡ଼ିଛି। ତ ବହୁତ କିଛି ଅଛି। ଆଜି ଜଣେ ସିଙ୍ଗର ଆସିଛନ୍ତି। ତ ଡେଲି ଡେଲି ଆମର କଲଚରାଲ ପ୍ରୋଗ୍ରାମ ବି ଅଛି। ତ ଆପଣମାନେ ବି ଆସନ୍ତୁ, ଲେଟ୍ କରନ୍ତୁନି, ଫ୍ୟାମିଲି ସହିତ ବି ଆସନ୍ତୁ। ତ ଥଣ୍ଡା ଦିନରେ ଟିକେ ମେଳା ବୁଲିବାର ମଜା କିଛି ଅଲଗା ଥାଏ। ତ ଏମିତି କିଛି ଅଛି।
ରହିଲି।
ରହି।